ରାଜ୍ୟର ସର୍ବପୁରାତନ ଚୂନପଥର ଓ ଡୋଲାମାଇଟ୍ ଖଣି ଶ୍ରମିକଙ୍କୁ ମାସ ମାସ ଧରି ମିଳୁନି ଦରମା, ଜମା ହେଉନି ପିଏଫ୍, ଜୀବନ ବୀମା ଟଙ୍କା। 19 ମାସ ହେବ ଦରମା ପାଇନାହାନ୍ତି କମ୍ପାନୀରେ କାର୍ଯ୍ୟରତ 750ରୁ ଅଧିକ କର୍ମଚାରୀ। ଏନେଇ ବାରମ୍ବାର ଦାବି ସତ୍ତ୍ୱେ କୌଣସି ସମାଧାନ ହୋଇପାରୁନାହିଁ। ରାଉରକେଲା ବିଏସ୍ଏଲ୍ ଖଣି କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଶ୍ରମିକ ସଂଗଠନ 5 ଦଫା ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ବିଶ୍ରା ଲାଇମଷ୍ଟୋନ୍ କମ୍ପାନୀ ସମ୍ମୁଖରୁ ଶୋଭାଯାତ୍ରାରେ ବାହାରିଥିଲେ ଆନ୍ଦୋଳନକାରୀ। ଶ୍ରମିକଙ୍କ ବକେୟା ଦରମା, 24 ମାସର ପିଏଫ୍, 30 ମାସର ଜୀବନ ବୀମା ଓ ଠିକା କାମ ବନ୍ଦ କରି ଶ୍ରମିକଙ୍କୁ କାମ ଦେବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏଇଠି ଆମ ଶ୍ରମିକ କର୍ମଚାରୀଙ୍କୁ କାମ ଦିଆ ହେଉନି। ଠିକା ଶ୍ରମିକ ନାଁରେ ତାଙ୍କର କାମ ଚଲେଇକି ତାକୁ ଡେସ୍ପାଚ୍ କରାହେଉଛି, ମାଲ ଡେସ୍ପାଚ୍ କରାହେଉଛି। ଏବଂ ଏଇଟା 100 ବର୍ଷ ପୁରୁଣା ଏବଂ ଅପର୍ଯ୍ୟାପ୍ତ ଏଇ ଜାଗାରେ ମାନେ ର ମେଟେରିଆଲ ଗଚ୍ଛିତ ହେଇକି ଅଛି। ଆଉ ଠିକ୍ ଭାବରେ ଏକ୍ସପ୍ଲୋଇଟ୍ କରିବା କଥା, ତାକୁ ଏକ୍ସଟ୍ରାକ୍ଟ କରିବା କଥା, କିନ୍ତୁ ସେଇଟା ହେଇପାରୁନି। ଏଇଟା ମ୍ୟାନେଜମେଣ୍ଟର ଟୋଟାଲି ଏକଦମ ପୁରା ମିସ୍ ମ୍ୟାନେଜମେଣ୍ଟ ପାଇଁ ଏସବୁ ହେଉଛି। ଆଗାମୀ ଦିନରେ ବିଏସ୍ଏଲ୍ କମ୍ପାନୀ ଯେଉଁଟା ଲାଇଫ୍ ଲାଇନ୍ ବିରୁଦ୍ଧ ଟୋଟାଲି ଏକଦମ ପୁରା ଭୁଷୁଡ଼ି ପଡ଼ିବ, ଲାଇଫ୍ ଲାଇନ୍ଟା ଏକଦମ ପୁରା ବର୍ବାଦ, ଏକଦମ ପୁରା ବର୍ବାଦ ହେଇଯିବ।
2014ରେ ଏ ବିଏସ୍ଏଲ୍ ଏମ୍ପ୍ଲୟିଜ୍ ମାନଙ୍କ 3 ମାସର ସ୍ୟାଲେରୀ ବକାୟା ଥିଲା। ଆଜି ସେଇଟା 19 ହେଇଯାଇଛି। ଆଉ ମୋତେ ଲାଗୁଛି କି ଏଇ 5 ଇୟର୍ସ ଯାଉ ଯାଉ ସେଇଟା ଆବାଉଟ୍ 30 ହେଇଯିବ। କାହିଁକି ସେମାନେ କ'ଣ କରୁଛନ୍ତି ଆଉ ତାର ଇମ୍ପ୍ଲିକେସନଟା କ'ଣ ହେବ, ସେଟା କାହାକୁ ଜଣାଯାଉନି। ଖାଲି ସେମାନେ ରିପେୟାର ମେଣ୍ଟେନାନ୍ସ ଲାଗିଛନ୍ତି।
ଆମର ଯାହା ବି ଏଇଟା ଆମେ ପ୍ରଡକ୍ସନର ଡେସ୍ପାଚ୍ ଯଦି ନ କରିବୁ, ତ ଆକ୍ଚୁଆଲି ଆମର ସେଥିରେ ହିଁ ମେନ୍ ପ୍ରୋବ୍ଲେମଟା ରହୁଛି। ଯେତିକି ଆମେ ଡେସ୍ପାଚ୍ କରିପାରିବୁ, ଯେତେ ରେଭିନ୍ୟୁ ଜେନେରେସନ୍ ହେଇପାରିବ, ହେଲେ ଅଲ୍ଟିମେଟଲି ଆମର ପ୍ରୋବ୍ଲେମ୍ ଟିକେ କମ୍।